ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏନଦର ନ୍ୟୁ ବ୍ଲଗ୍। ମୁଁ ଏବେ ଶୋଇକି ଉଠି ସାରିଲିଣି, ବାହାରେ ଅଛି। ଦେଖନ୍ତୁ, ଏବେ କାଠ କଟା ହେଲା, କାଠ ନେଉଛନ୍ତି। ଚାଲନ୍ତୁ ଦେଖୁଛି। ଗାଇସ୍, ମୁଁ ଏବେ ବ୍ରସ୍ କରୁଛି, ଦେଖନ୍ତୁ। ଆଗକୁ ଚାଲନ୍ତୁ, ଦେଖାଉଛି। ଗାଇସ୍, ମୁଁ ବ୍ରସ୍ କରିକି ପଳେଇ ଆସିଲିଣି। ଏବେ ଖାଇବା ଏବେ। ନୁଡୁଲ୍ସ ଅଛି, ପିଆଜି ଅଛି ଏଠି। ଆଉ ନୁଡୁଲ୍ସ ଆଉ ପିଆଜି ଖାଇବା ଚାଲନ୍ତୁ।
सॉफ्ट कंबल आपको मिल
ଗାଇସ୍, ପିଆଜି ଖିଆ ହେଉଛି।
ମୁଁ ସବୁ କଥା
ଟିଭି ଆମର ଚାଲିଛି।
ରାତି 8ଟାରେ ଷ୍ଟାର ସିନେମାରେ।
ନୁଡୁଲ୍ସଟା ଖାଇବା। ଭଲ ହେଇଛି, ଖାଇବା। ଗାଇସ୍, ମୁଁ ବାହାରିକି ଆସି ସାରିଲିଣି। ଦେଖନ୍ତୁ, ଛତୁ ଗୁଡ଼ାକ ଏବେ ଆସିଛି ଏଇଠି। କୁଟା ଛତୁ ଗୁଡ଼ାକ। କେମିତି କ'ଣ ହେଇଛି ଦେଖିକି ନିହାତି କହିବି।
ବିଭତ୍ସ କାଣ୍ଡ କରିବାକୁ ମଧ୍ୟ ପଛେଇ ନଥିଲେ।
ଦେଖନ୍ତୁ।
ଆମକୁ ସୂଚନା ମିଳିଲା ଯେ ଯେତେବେଳେ ଅଭିଯୁକ୍ତ ଆଲୋକ ନିଜର ବାପା ଆଉ
କେତେ ବଡ଼ ବଡ଼ ଛତୁ।
ତା ଭିତରେ ଅଭିଯୁକ୍ତ ପୁଅ ଗିରଫ ହେଲାଣି କି?
ଆଉ ମୁଁ ଦେଖୁଛି ଖାଇବା ଏବେ। ଗାଇସ୍, ପଳେଇ ଆସି ଖାଇବା, ଆସନ୍ତୁ।
ମା, କେବେ ସମୟ ଅଛି ଗୋଟେ ଛୋଟ
ଭାତ ଅଛି ଏଇଠି, ଶାଗ, ଆଳୁ ଚଟଣି, ଆଉ ଏଇଠି କୋବି ଅଛି। ଆସନ୍ତୁ ଖାଇବା, ଆସନ୍ତୁ, ଆସନ୍ତୁ ଖାଇବା।
ଆଜ୍ଞା।
ଗାଇସ୍, ମୁଁ ଖିଆ ପିଇ ସାରିକି ପଳେଇ ଆସିଲିଣି। ବାହାରି ସାରିଲିଣି, ଯିବି ମାର୍କେଟ ଯିବି, ଚାଲନ୍ତୁ। ଗାଇସ୍, ମୁଁ ମାର୍କେଟ ହେଲି, ମାର୍କେଟରୁ ଏବେ ଆସି ସାରିଲିଣି, ଏବେ ଘରେ ଅଛି। ଦେଖନ୍ତୁ। ଏଇ, କିସ କରୁଥିଲୁ? କିସ ଖେଳୁଥିଲୁ? ପାଠ ପଢ଼ା ହବନି କି? ହଁ, ପାଠ ପଢ଼ା ହବ ନା ରାତି ବେଳକୁ ତ? ଏ କିସ ଅବସ୍ଥା, କିସ ହେଇଛି? ଏରକ ଦେଖାଯାଉଛି କେନ୍? ଶୀଘ୍ର ଖେଳିକା। ଗାଇସ୍, ଚାଲନ୍ତୁ ଖାଇବା ଦେଖୁ, ଚାଲନ୍ତୁ। ଘରକୁ ଏବେ ପଳେଇ ଆସିଛି, ଚାଲନ୍ତୁ ଖାଇବା ବଢ଼ା ହେଇନି। ଭାତ ଅଛି, କୋବି, ଛତୁ, ଛତୁ କଷା ଅଛି, ମାଛ ଅଛି, ଆଳୁ ବିଲାତି ଝୋଳ ଅଛି। ଆସନ୍ତୁ ଖାଇବା। ଗାଇସ୍, ମୁଁ ଗାଁକୁ ଯାଇଥିଲି, ଗାଁରୁ ଆସି ସାରିଲିଣି, ଏବେ ଘରେ ଅଛି। ଚାଲନ୍ତୁ, ମୁଁ ଦେଖାଉଛି। ଘରେ ଅଛି, ଏବେ ଘରକୁ ଆସି ସାରିଲିଣି। ଏ ବୋଉ ଏଠି ବସିଛନ୍ତି। ଦେଖାଉଛି। ଏବେ ରୋଷେଇ ଏକା ଏଠି ଚାଲିଛି। ମାଛ ଭଜା ଭଜି ଏଠି, ମାଛ ଭଜା ଭଜି ଚାଲିଛି ଏଠି। ଚାଲନ୍ତୁ ରୁମକୁ ଯିବା, ଦେଖନ୍ତୁ।
ସେତେବେଳେ ଏମିତି ସ୍ୱାଦ ଲାଗୁଥିଲା, ଏବେ ଆଉ ଏମିତି
ରୁମରେ ପହଞ୍ଚିଲୁଣି। ରୁମରେ ଏବେ ପହଞ୍ଚିଗଲି। ଦେଖନ୍ତୁ ରୁମଟା। ଡକି ଗାଇସ୍, ଦେଖନ୍ତୁ ଆମର ଡକିକି, ଡକି, ଏଇ ଡକି। ଗାଇସ୍, ଏଠି ଚପ୍ ଅଛି, ଖାଇବା ଆସନ୍ତୁ। ଚପ୍ ଅଛି ଏଠି।
ଏତେ ସୁନ୍ଦରିଆ ଷ୍ଟଲଟେ ଗୁରୁଦେବ ଦେଲେ ଯେତେବେଳେ, ସାଙ୍ଗେ ସାଙ୍ଗେ।
ପୋଟଳ ଚପ୍ ଖାଇବା ଆସନ୍ତୁ।
ହେଲେ ସକାଳେ ବାହାର ପବନ ବାଜିଲେ ତୋତେ ଥଣ୍ଡା ଧରିଯିବ, ବୁଝିଲୁ?
ଭଲ ଲାଗୁଛି।
ମୁଁ ତ ସେ ବିଷୟରେ କିଛି ବି ଜାଣିନି। ହେଲେ ଆପଣ କେମିତି ଜାଣିଲେ ବର୍ଷା ଏମିତି ଗୋଟେ ବୋହୂ ଅଛନ୍ତି?
ମୁଁ ବକି ଖାଉଛି।
ମୋତେ ସତ କଥା କୁହନ୍ତୁ ଗୁରୁଦେବ, ଆପଣ କିଏ? ଆଉ ବର୍ଷାକୁ ଜଲ୍ଦି ଥଣ୍ଡା ଲାଗିଯାଇପାରେ, ଆପଣ କେମିତି ଜାଣିଲେ?
ଗାଇସ୍, ଏଠି ତରକାରୀ ରନ୍ଧା ହେଉଛି। ଦେଖନ୍ତୁ, ବୋଉ ତରକାରୀ ରାନ୍ଧୁଛନ୍ତି। କିସ ତରକାରୀ ବୋଉ? ମାଛ ନା? ମାଛ ତରକାରୀ। ବୋଉ ଫୋନରେ କଥା ହେଉଛନ୍ତି।
ଘୁଷୁରି ଦେଖିତେ ଯାଇଥିଲେ।
ଖାଇବା ଆଉ ଟିକେ ଗଲେ। ଟାଇମ୍ ହେଲାଣି 8, 8:30 ବାଜିଲାଣି। ବାହାରିକି ଟିକେ ଯାଉଛି, ଦେଖୁଛି। ବାହାର ଟାଇମ୍ ଟିକେ କିଛି ଅଛି। ଘର ଭିତରେ ପଳେଇ ଆସିଲେ। ଆଗକୁ କ'ଣ କରୁଛି ଦେଖୁଛି, ଚାଲନ୍ତୁ। ଗାଇସ୍, ମୁଁ ଶୋଇଥିଲି, ଉଠି ସାରିଲିଣି। ଚାଲନ୍ତୁ ଦେଖୁଛି ଖାଇବା, ଚାଲନ୍ତୁ।
ଏ ସମ୍ପର୍କରେ ତ ମୋ ଜୀବନ ଘର ପାଇଁ ଥିବା ମୋର ସବୁ ଦାୟିତ୍ୱ ମୁଁ ପୁରା କରିବି।
ଭାଇ ଏଇଠି ଖାଉଛି ଏଠି।
ଗୋଟେ ମିଛର ମନ୍ଦିରରେ ତିଆରି ହେଇଥିବା ଏ ସମ୍ପର୍କ ଏତେ ଦୁର୍ବଳ ହେଇଯାଇଛି ଯେ
କିସ କରୁଛୁ? ଚାଲନ୍ତୁ ଖାଇବା ଦେଖୁଛି।
ଘରର ବୋହୂ ହିସାବରେ ତୁ ପାଦ ପକେଇବାକୁ ଯାଉଛୁ, ହେଲେ ସାହୁ ପରିବାରର ବଡ଼ ବୋହୂ ହିସାବରେ ବାକି ଜୀବନ
ଗାଇସ୍, ଦେଖନ୍ତୁ ଖାଇବା ଏବେ। ମୁଢ଼ି ଅଛି ଏଠି। ମାଛ, ଚିଲି ଚିକେନ୍ ଅଛି। ଆଉ ଛତୁ ଅଛି।
ତୋ ପାଇଁ କେବେ ବି ସହଜ ହବନି।
ଖାଇବା ଆସନ୍ତୁ।
କେବେ ବି ନୁହଁ।
ଆଉ ଏଇଠି
ତୋର ପ୍ରତିଟି ପାଦ ତଳେ
ଭାଇ ଏଇଠି ଖାଉଛି।
ଆଉ କଣ୍ଟା ବିଛାଇବା ଲୋକମାନେ
ନା, ଶୁଅନି।
ମୁଁ।
Chilli chicken ନାହିଁ। ଆସନ୍ତୁ ସବୁ ଖାଇବା। ଗାଇସ୍, ଖିଆଖୁଇ ସାରିକି ପଳେଇ ଆସିଛି ରୁମ୍କୁ ଶୋଇବା ପାଇଁ। ଖାଇବାଟା ବି ଠିକ୍ଠାକ୍ ହେଇଥିଲା, ଭଲ ବି ହେଇଥିଲା। ରୁମ୍ରେ ଏବେ ଅଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।